ଶ୍ରୀମାନ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଏଇ ଦିନକୁ ଦେବର୍ଷି ସାଦରୀ ପ୍ରଣାମ ଆମ୍ଭ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜପୁର?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି।
କାରଣ ତୁମେ ଅଟ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି।
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ?
ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳି ଆସୁଛି ରେ ମାଡ଼ି।
ଦେବର୍ଷି।
କାଳରେ ହେବ ଘର ଘଡ଼ି।
କଣ କହିଲେ ଦେବର୍ଷି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘର ଘଡ଼ି। ଆସୁଛି ବାତାସ କରିବ ହତ, ଆସୁଛି ବାତାସ କରିବ ହତ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି। ଅଗ୍ନି ଆସିବ ଝଡ଼, ଏ ତ ଆପଣାର ହେବ ସାର। ଫୁଲ ଫୁଟୁଥିବ ଫଣା ଧରି, ଫୁଲ ଫୁଟୁଥିବ ଫଣା ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ ମାଡ଼ି। କ୍ରୋଧ ହୋଇ ବାଳି ବୀର, ସେ ତ ରାଜ୍ୟକୁ ଫେରୁଛି ତାର। ନୃସିଂହକୁ ହୋଇ ଏହି ଗୀତର, ନୃସିଂହକୁ ହୋଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ତଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି।
ଆପଣ ସେପରି କୁହନ୍ତୁ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ସେପରି ଆପଣ କୁହନ୍ତୁ ନାହିଁ।
ସୁଗ୍ରୀବ।
ମତେ ଉପାୟ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କଣ କରିବି ମତେ ନ ଦିଶଇ ବୁଦ୍ଧି।
ନାରାୟଣ ନାରାୟଣ।
ଦିଅନ୍ତୁ ଉପାୟ ଦେବର୍ଷି, ଉପାୟ ଦିଅନ୍ତୁ ମତେ।
ନାହିଁ କୌଣସି ଉପାୟ ସୁଗ୍ରୀବ।
ଦେବର୍ଷି।
ତୁମେ ଶୀଘ୍ର ଯାଅ ବାରିର ନିକଟେ, ନହେଲେ ତ ବାଳି ଆସୁଅଛି, ଧ୍ୱଂସ କରିବ ତ ସୁନାର ସଂସାର।
ନାଇଁ ଦେବର୍ଷି, ନାଇଁ। ନାଇଁ ଦେବର୍ଷି, ନାଇଁ ଦେବର୍ଷି। ଏବେ କଣ ହେବ? ଏବେ କଣ ହେବ? ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ଏ ଦେଖ, ଏ ଦେଖ ରେ ମାରୁତି, ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ।
ମାମୁଁ।
ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ। ମତେ ନ ଦିଶଇ ବୁଦ୍ଧି ରେ ମାରୁତି।
ମାମୁଁ।
କଣ କରିବି ମତେ ନ ଦିଶଇ ବୁଦ୍ଧି।
ଭୟ କର ନାହିଁ ମାମୁଁ। ନରସ ମାତୁଳ ମାତୁଳ କରିଦେବେ କ୍ଷମା। ହଁ, ମାତୁଳ କରିଦେବେ କ୍ଷମା।
ନାଇଁ ନାଇଁ ରେ ମାରୁତି, ଭ୍ରାତା କେବେ ମତେ ନ କରିବେ କ୍ଷମା।
ନା ମାମୁଁ, ନା।
ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ସୁଗ୍ରୀବ!
ରାଜ ସିଂହାସନେ। ଆଉ ତୋର କୁମାର ଫୌଜ ନ ମାରି କଲୁ ଅଙ୍କ ମଣ୍ଡନ। ମୂର୍ଖ, ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ ସୁଗ୍ରୀବ, ନାଇଁ।
ମତେ କ୍ଷମା କର ଭାଇ।
ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଭାଇ ଦୋଷ
ମୁଖେ ତୋର ନୁହେଁ ଲଜ୍ଜା। ଭାଇ ହୋଇ ଚିର ଶତ୍ରୁ ଅତୁ ମୋହର, ଶୀଘ୍ର ଯା, ମୁହଁ ନ ଚାହିଁବି ତୋହର। ସର୍ବେ ତୁମ୍ଭେ ଅଟ କୁଳଙ୍ଗାରରେ, ଦେବି ଅଛି ସମୁଚିତ ଶିକ୍ଷାରେ।
ହେ ଅଗ୍ରଜ, ହେ ଅଗ୍ରଜ, ମାନୁଛି ଭାଇ, ସବୁ ଦୋଷ କରିଅଛି ମୁଁ। ତୁମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ମୋର। ଓ ଭାଇ, ସବୁ ଦୋଷ ମୋର। ମତେ ତୁମେ ଯେତେ ପାରୁଛ ମତେ ମାର ଭାଇ, ତୁମେ ଯେତେ ପାରୁଛ ମତେ ମାର, କିନ୍ତୁ ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ। ସେମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ଭାଇ, ସବୁ ଦୋଷ ମୋର। ମତେ ତୁମ ପାଦ ତଳେ ଟିକେ ସ୍ଥାନ ଦିଅ ଭାଇ, ମତେ ତୁମ ସ୍ନେହରୁ ବଞ୍ଚିତ କର ନାହିଁ। ଚରଣେ ଶରଣ ଭାଇ, ଚରଣେ ଶରଣ।
ତୁହି ତ ମୋର ଭାଇ ନୁହେଁ ସୁଗ୍ରୀବ, ତୁହି ତ ମୋର ଚିର ଶତ୍ରୁ। ଭାଇ ନାମରେ ତୁ ଗୋଟାଏ କଳଙ୍କ, ଆଉ ତୋର ଭାଇ ଡାକିବାର ଅଧିକାର ନାହିଁ ସୁଗ୍ରୀବ। ଛାଡ଼ି ଛାଡ଼ି ଯା କିଷ୍କିନ୍ଧା ରାଜ୍ୟ। ମୁଁ ତୋର ମୁଖ ଦେଖିବାକୁ ଚାହେଁ ନା। ଚାଲିଯା ସୁଗ୍ରୀବ।
ହେ ଅଗ୍ରଜ, ହେ ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ଓ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ମୁଁ ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି ଭାଇ, ମୁଁ ଆଖି ବୁଜି ସବୁ ସହି ଯାଇଛି।
ନ ଯା।
କରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ବିଳମ୍ବରେ ନହେ ପ୍ରୟୋଜନ। ହେଇଯାଉ ଶକ୍ତିର ପରୀକ୍ଷା।
ଆଜ୍ଞା, ଏଇଠି ମୁଁ ତମକୁ ନମସ୍କାର ହେଉଛି। ଆଜ୍ଞା, କଣ ଏତେ ଖୁସିରେ ଆଜି? ଆଜି କଣ ଭୋଜି ହଉଛି ନା କଣ?
କଥା।
ଆଜ୍ଞା।
ସତ କୁହ।
କୋଉ କଥା?
ତୋ ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଥିଲୁ କି ନ?
ମୁଁ ଦେଇନି, ମୁଁ ଦେଇନି ଆଜ୍ଞା, ସତ କହୁଛି, ମୁଁ ଦେଇନି।
ସତ କୁହ, ତୋ ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଛୁ କି ନ?
ଆଜ୍ଞା, ମୁଁ ସତ୍ୟ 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 ଆଜ୍ଞା, ମୁଁ ଦେଇନି ଜୟଧ୍ୱନି ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ଦେଇନି ଜୟଧ୍ୱନି। ଆଜ୍ଞା, ଲାଗିଲାନି।
ସତ କୁହ।
ଆଜ୍ଞା।
ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଥିଲୁ କି ନ?
ଆଜ୍ଞା, ମନେ ପଡ଼ିଲା ଆଜ୍ଞା, ଗୋଟେ ଥର ଦେଇଥିଲି ଆଜ୍ଞା, ବେଶୀ ଦେଇନି ଆଜ୍ଞା, ଗୋଟେ ଥର ଦେଇଥିଲି ଆଜ୍ଞା। ଏଇ ଥରକ କ୍ଷମା କରିଦିଅ ଆଜ୍ଞା, ଆଜ୍ଞା, ଆଜ୍ଞା।